ସାରଥିକୁ ସରକାରି ସୁବିଧା ଯୋଗାଇଦେବାକୁ ଯାଜପୁର ଜିଲ୍ଲା ପ୍ରଶାସନକୁ ଠାକୁରପାଟଣା ଯୁବପରିଷଦର ଅନୁରୋଧ। ୨ ବର୍ଷ ତଳେ କିଡନୀ ରୋଗରେ ସ୍ବାମୀ ରବିନ୍ଦ୍ର ପୋଇଙ୍କର ମୃତ୍ୟୁ ହୋଇଯିବା ପରେ ସ୍ତ୍ରୀ ସାରଥି ପୋଇ ନିଜର ଦୁଇ ପୁଅ ଝିଅଙ୍କୁ ନେଇ କିପରି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ରୋଗାଗ୍ରସ୍ତ ହୋଇଗଲେଣି। ସରକାରି ବିଧବା ଭତ୍ତା ୫୦୦ ଟଙ୍କାରେ ୩ ପ୍ରାଣୀ କୁଟୁମ୍ବ ଚଳିବା କଷ୍ଟକର ହୋଇପଡ଼ିଛି। ସେପଟେ ରହୁଥିବା ଚାଳ ଛପର ଘରଟି ଭାଙ୍ଗି ରୁଜି ଗଲାଣି। ବଞ୍ଚିବା ପାଇଁ ଅନ୍ତ୍ୟୋଦୟ କାର୍ଡ ଏବଂ ମୁଣ୍ଡ ଗୁଞ୍ଜିବା ପାଇଁ ଇନ୍ଦିରା ଆବାସ ଘର ଖଣ୍ଡିଏ ପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କ ପାଖକୁ ଦୌଡ଼ି ଦୌଡ଼ି କୌଣସି ସୁଫଳ ମିଳିପାରି ନାହିଁ। ଏ ବାବଦରେ ଠାକୁରପାଟଣା ଯୁବ ପରିଷଦର ସଭାପତି ପ୍ରଶାନ୍ତ କୁମାର ସାହୁଙ୍କ ଦୃଷ୍ଟିଗୋଚର ହେବାରୁ ଆଜି ଅନୁଷ୍ଠାନର ଉପଦେଷ୍ଟା ଅନନ୍ତ ଚରଣ ମଲ୍ଲିକଙ୍କ ନେତୃତ୍ୱରେ ଉପଦେଷ୍ଟା କମିଟି ସଭ୍ୟ ଶିକ୍ଷାବିତ୍ ରମାକାନ୍ତ ସାହୁ, ହେମନ୍ତ ପୃଷ୍ଟି, ଗୋବିନ୍ଦ ଦାସ, ପରକ୍ଷିତ ରାଉତ, ଅଶୋକ ବେହେରା, ପ୍ରଫୁଲ୍ଲ ଦାସ, କ୍ଲବ ସଭ୍ୟ ପରମେଶ୍ୱର ମଲ୍ଲିକ, ଗୋପାଳ ଦାସ ତାଙ୍କ ଘରେ ପହଞ୍ଚି ଖାଦ୍ୟ ପୁଡ଼ିଆ, ବସ୍ତ୍ର ଏବଂ ଆର୍ଥିକ ସହଯୋଗ କରି ସହାୟତାର ହାତ ବଢ଼ାଇଥିଲେ। ଏକ ଅନ୍ତ୍ୟୋଦୟ କାର୍ଡ ଏବଂ ଇନ୍ଦିରା ଆବାସ ଯୋଗାଇଦେବାକୁ ଠାକୁରପାଟଣା ଯୁବ ପରିଷଦ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ସାରଥି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।